ଯେନ୍ମାନଙ୍କର ବି ବେଙ୍ଚିଆ ବହୁତ ଦିନ ଲାଗି ରହିଯାଏସି, ସେମାନଙ୍କୁ ବହୁତ ଜଣ MRI କରବ ବୋଲିକିରି ଆଡ଼ଭାଇସ୍ କରସନ୍। ଇଭିନ୍ ଗାଁ ଗାଁରେ କ୍ୱାକ୍ ମାନେ କି ସାଇଡ୍ ଘରର ଲୋକ ବି କହିଦେବେ କି MRIଟେ କରିଦେବୁ ଯା। କିନ୍ତୁ ସବୁ ବେଙ୍ଚିଆରେ କାଣା MRI ଦରକାର କେଁ? ଆଉ ତାର ଆନ୍ସର ହଉଛେ ନାଇଁ, ସବୁ ବେଙ୍ଚିଆରେ MRI କରବାର ଜରୁରୀ ନୁହେଁସେ। ଯଦି ବେଙ୍କ ଚିଆ ସାଙ୍ଗେ ହାତ ଝିମଝିମ ହଉଛେ କିମ୍ବା ଏକ ଝାଡ଼ାରେ କଣ୍ଟ୍ରୋଲ ନାଇଁ ଆସବାର, ତାର ସାଙ୍ଗେ ଯଦି ଚାଲଲା ବେଲେ ଗୋଡ଼ ଟାଇଟ୍ ଲାଗୁଛେ, ଇମ୍ବାଲାନ୍ସ ହଉଛେ, କିମ୍ବା ଯଦି ଜଣଙ୍କର ଆଗରୁ କ୍ୟାନ୍ସର ହିଷ୍ଟ୍ରି ଅଛେ, ଯଦି ଆକ୍ସିଡେଣ୍ଟ ହେଲା ପରେ ବେଙ୍କ ଚିଆ ଆରମ୍ଭ ହେଇଛେ, ତ ଇ କେସ୍ ମାନକେ MRIଟା ଇମର୍ଜେନ୍ସି ଏ, ନିହାତି କରବାର ଦରକାର ଏ। ବାକି କେସ୍ ମାନକେ MRI ନିହାତି ଜରୁରୀ ନୁହେଁସେ। କିଛିଟା ଏକ୍ଜାମିନେସନ୍ ଫାଇଣ୍ଡିଂ ଦେଖାହେସି, ତାର ପରେ ଡିସାଇଡ୍ କରାହେସି MRI ଦରକାର କି ନୁହେଁସେ। ତ ସବୁ କେସ୍ ବେଙ୍କ ଚିଆଲା କିଛି ଦିନ ରହିଗଲା ମାନେ MRI ନିହାତି ଦରକାର, ହେନ୍ତା ବିଲକୁଲ ବି ନୁହେଁସେ।